ହାଏ ସାଙ୍ଗମାନେ, ଆମେ ଆଜି ବାହାରିଲୁ ବାବାଙ୍କ ଦର୍ଶନ ପାଇଁ ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ। ବାବା ସ୍ୱପ୍ନ ହେଲେ, କହିଲେ ଟିକେ ଆମ ଦର୍ଶନ କରି ଆସ, ସେଥିପାଇଁ ଜାଗରରେ ଭିଡ଼ ରହିବ ବୋଲି। ସେଥିଲାଗି ଆଜି ଯାଉଛୁ ଦର୍ଶନ କରିବା ପାଇଁ। ଇଏ ହେଉଛନ୍ତି ଆମ ସୁଧାଂଶୁ ଭାଇ, ମୋଷ୍ଟ କମେଡ଼ିଆନ ମ୍ୟାନ୍ ମିଷ୍ଟର ଅଖିଲ। ଇଏ ହେଉଛନ୍ତି ନାଗା ଚୈତନ୍ୟ। ଚାଲିଲୁ ଆମେ। ଏବେ ଆମେ ଚାଲିଲୁ ବାବାଙ୍କ ଦର୍ଶନରେ। ଭାଇ, ଟିକେ ଡାହାଣକୁ ବନେଇବେ କି? ଡାହାଣକୁ। ହଁ। ଭାଇ, ଆସ ଆସ ଆସ। ଏବେ ଆମେ ପହଞ୍ଚି ଯାଇଛୁ ଛତିଆରେ। ଏଇ ଟିକେ ଜଳିଆ କରିବା। କୋଉଠୁ ଭଲ ଲାଗିବ କେଜାଣି? କୋଉଠୁ ଭଲ ଲାଗିବ? ଭଲ କରୁଛୁ କୋଉଠି? ଆମେ ଏବେ ଖାଇବା ମହାବୀର ସୁଇଟ୍ ଷ୍ଟଲ୍ ଆଣ୍ଡ ଜଳିଖିଆ। ଦେଖୁଛ ନା କେତେ ଲୋକ, ଖଚା ଖଚ ଲୋକ। କେତେ ଲୋକ ଦେଖୁଛ ନା? ସ୍ପେଶାଲ ଛେନା ଇଏ ହେଉଛି ସ୍ପେଶାଲ ପ୍ରସିଦ୍ଧ ଛତିଆ କାକରା। ଇଏ ଭାଇ ଛାଣୁଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ମିଠା। ଇଏ ହେଉଛି ଆମ ଛତିଆର ଫେମସ୍ କାକରା। ଆବେ ମୁଁ କିଛି ଏବେ ଆମେ ଧବଳଗିରି ଲାଇନରେ ପହଞ୍ଚିଗଲୁଣୁ। ଓଃ। ଏବେ ଆମେ ପହଞ୍ଚିଗଲୁ ଧବଳେଶ୍ୱର ବାବାଙ୍କ ନିକଟରେ। ଆମେ ଆସି ପହଞ୍ଚି ଯାଇଛୁ ଆମର ଧବଳେଶ୍ୱର ଠାକୁର, ଧବଳେଶ୍ୱର ପାଖରେ ବୁଲାବୁଲି କରୁଛୁ କିଣା।
ଭାଇ, ଟିକେ କେମିତି କଣ ଖାଇବ? ସେ ଯାଇକି ଖାଇଦବ।
ଦୁଇ ଜଣ କେତେ ଦୋକାନ।
ଏ ସୁନାର ମୋର ଧବଳେଶ୍ୱର ପଳେଇଛି। ବାପା ଅଛନ୍ତି ଘରେ?
ସୁନୀଲ।
ସେଇଠି?
ସୁନୀଲ।
ଆଉ ଅଛନ୍ତି ଯଦି କହିବ, ପୁଅ କହୁଥିଲା ଆଜି ମାର୍କେଟ ବନ୍ଦ, ଆଉ କୋଉଠି ଖାଇମୁ ଟିକେ କୁହ।
କେତେ ଜିନିଷ ବିକା ହଉଛି ଦେଖୁଛନ୍ତି ନା?
ଆମେ ଆସି ପହଞ୍ଚି ଯାଇଛି।
ଟିକେ ଭାଇ ଅନେଇଲେ ଭାଇମାନେ।
ଜଣପ୍ରତି 2 ଟଙ୍କା।
ଇଏ ଆମ ହଉଛି ଧବଳେଶ୍ୱରର ଝୁଲନ୍ତା ପୋଲ। ଏଇଠି ଚଢ଼ିବାକୁ ଗଲେ 2 ଟଙ୍କା ପଡ଼ିବ ଜଣା, ପର ହେଡ୍ 2 ଟଙ୍କା। ଦେଖୁଛନ୍ତି? ଇଏ ହଉଛି ଆମର ପର ହେଡ୍ 2 ଟଙ୍କା ଟିକେଟ ଗୋଟା 2 ଟଙ୍କା। ଝୁଲନ୍ତା ପୋଲରେ ଚଢ଼ିଲେ କିନ୍ତୁ ଝୁଲୁଛି ଦେଖୁଛ ନା, ଝୁଲୁଛି ଦେଖୁଛ ନା?
ବାବା, ୟା ଉପରେ ବା ଚଢିକି ଯିବା ଷ୍ଟଣ୍ଟ ଦଉଥିଲେ ଲୋକ ଇଏ କରୁଥିଲେ ଆଉ।
ଚଢ଼ିକି ଡେଉଁଥିବେ ତ।
ଏଇଠି ପୁରା ଭିଉଟା ବୋବାଲ ଦେଖାଯାଉଛି। ଜୋତା ଷ୍ଟାଣ୍ଡ। ଠାକୁରଙ୍କ ଦର୍ଶନ ପାଇଁ ହେଲେ ଆମେ ଟିକେ ଯିବା, ଠାକୁରଙ୍କୁ ପ୍ରବେଶ କରିବା ଆଗରୁ ଟିକେ ଗୋଡ଼ ହାତ ଧୋଇ ଆସିବା। ଭାଇ ପୁରା ପ୍ରେମରେ ଜୁହୁର। ମନ୍ଦିର ପୋଖରୀଟା ବହୁତ କୋତରା ହେଇଛି, ସରି, ନଈଟା ବହୁତ କୋତରା ହେଇଛି।
ଧବଳେଶ୍ୱର।
ଭାଇ, କିଛି କୁହ।
ହାଇ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ନଈ କୂଳ।
ବୋଟିଂ ବି ହଉଛି।
ଜଲ୍ଦି ଚାଲ, ଜଲ୍ଦି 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 ଜଲ୍ଦି।
ଭାଇ, ବୋଟିଂ କେତେ ନଉଛ? କେତେ ନଉଛନ୍ତି?
ଗୋଟେ 100 ଟଙ୍କା ନେଉଛନ୍ତି।
ପର ହେଡ୍?
ନାଇଁ।
ଆଉ?
ଚାରି ଜଣ 100 ଟଙ୍କା।
ଚାରି ଜଣ 100 ଟଙ୍କା। ଭାଇ, ଚାରି ଜଣ 100। ଓକେ, ଯିବା। ଚାରି ଜଣ 100। ସୁନା ସୁନା ଭାଇ।
କେତେ ଘଣ୍ଟା ପାଇଁ?
ଭାଇ, ମତେ କୁହନା।
ରେଷ୍ଟ ନେଇକି ଟିକେ ଅନ୍ନ ପ୍ରସାଦ ଖାଇକି ଘରକୁ ବାହାରିଲୁ। ଏଠି ଆମର ଅନ୍ନ ପ୍ରସାଦ ମିଳୁଛି।
କରିବାକୁ ପଡ଼ିବ।
ଏ ଆମର ଅରୁଆ ଅନ୍ନ ଦିଆହେଲା। ପ୍ଲେଟ୍ 80 ଟଙ୍କା, ପ୍ଲେଟ୍ 80। କେତେ ଖାଇପାରିବେ, କିନ୍ତୁ 80 ଟଙ୍କାର ପ୍ଲେଟ୍। କ'ଣ କ'ଣ ଦଉଛନ୍ତି କିଏ ଭାତ ପ୍ରସାଦ। ଇଏ ଆସିଲା ଆମର ଡାଲି, ଡାଲମା।
ଲୁଣ ଟିକେ, ଲୁଣଟା ଟିକେ, ଏଇଟା ଟିକେ ଦେଇଦିଅନ୍ତୁ ଭାଇ, ଲୁଣଟା ଟିକେ ବଢ଼େଇ ଦବ।
କେମିତି ଲାଗୁଛି? ଠାକୁରଙ୍କ ପ୍ରସାଦ ତ ବୋବାଲ ଲାଗିବ ଆଉ। ମିର୍ଚି, ମିର୍ଚି।
ଲଙ୍କାଟା ଦଳା ହବା ଦେହରେ ଟେଷ୍ଟ ଲାଗିବ।
ଆଉ ଗୋଟେ ଆଇଟମ୍ ପଳେଇ ଆସିଲା, ଶାଗ ମୁଗ। କି ଶାଗ ମୁଗ?
ଶାଗ ବେସର।
ଶାଗ ବେସର। ଏବେ ଆମର ଆସିଲା ଖଟା। କୋଉ ଖଣ୍ଡେ ଦବ, କୋଉ ଖଣ୍ଡେ ଦବ? ହଁ, ଏ ଟମାଟୋ ଖାଲି ଦେଲେ, ଓଉ ଦେଲେନି। ହଁ, ଓ ଆକୁ ଚୋବେଇ ଖାଇବା ମଜାଟା ଅଲଗା। ଆଉ ଭାଇ ଆମର କେମିତି ଖାଉଛନ୍ତି ଦେଖୁଛନ୍ତି ନା ଭାଇ? ଆଉ ଖାଇ ଆଉ କଣ ଲାଗିବ କି? କଣ ହେଲା? ବହୁତ ଖାଇବା ହେଲା। ଆପଣ ଭାତ ଛାଡ଼ିଛନ୍ତି, ପ୍ରସାଦ କାହିଁ ଛାଡ଼ିଛନ୍ତି?
ହାତ ଦେଖାଉଛି ଏମିତି ଛନ୍ଦିକି ସେ ଢାଳିଥିଲା।
अभी हम बोट राइडिंग करेंगे हमारे दोस्त के साथ।
हमारा भाई लोग बोट को रिजर्व कर लिया शाम तक। हम अभी घूमनेंगे सातपारा भीतरकनिका।
ଆମେ ଏତିକି ଲୋକ ଯାଇ ହବ ନା?
ए सुनील।
ନା, ତୁ ମାର କଣ ଥୋଇଦେନି।
सुनील कुमार।
ला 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 ला।
ଆମ ଭାଇ ଅଳ୍ପ ବାଟ ନବ, ଅଧିକା ନବନି।
ନା ଚାଲ।
ରେ ଡରୁଆ।
ଏ ଦିଲ। ବର୍ତ୍ତମାନ ଆମର ସରିଗଲା, ଧବଳେଶ୍ୱର ବୁଲାବୁଲି ସରିଗଲା। ଏବେ ଆମେ ଚାଲିଲୁ ବାହାରୁ, ଘରକୁ ବାହାରିଲୁ। ଚାଲୁ, ଭୋଗ ଫୋଗ କରିଦେଲୁ। ଆଉ ସାଙ୍ଗ ଦୁଇଟା ଆଗରେ ଚାଲିଛନ୍ତି। ଚାଲିଲୁ ଏବେ ଘର ଗସ୍ତରେ। ଆଉ ବହୁତ ଲେଟ୍ ହେଇକି ହେଲାଣି, ଖରା ବି ବହୁତ ହେଉଛି। ଆସିଲା ବେଳେ ବହୁତ ଛାଇଥିଲା, ଏବେ ଖରା ବହୁତ ହେଇଯାଉଛି। ଏବେ ଚାଲିଲୁ, ବାଏ ବାଏ।